ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ଦାବି କରିଛି କଂଗ୍ରେସ। ଟାଟା କମ୍ପାନୀରେ ନିଯୁକ୍ତି କରାଇବା ସହ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ ହୋଇଛି। ବେକାର ଯୁବକ ଓ ଯୁବତୀଙ୍କଠାରୁ ଅର୍ଥ ଠକି ନେଇଥିବା ଅଭିଯୋଗର ତଦନ୍ତ ଦାବି କରିଛି କଂଗ୍ରେସ। ଗୋପାଳପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଧର୍ମରାଜ ରେଡ୍ଡି ଦଳ ପକ୍ଷରୁ ଗୋପାଳପୁର ଥାନା ଅଧିକାରୀ ପରେ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ଆଜିର ଦାବି ହେଉଛି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଟାଟାରେ ଟାଟା ନିଯୁକ୍ତି ଦେବା ନାଁରେ ଟାଟା ବିସ୍ଥାପିତ ପରିବାର, ଜମି ହରାଇଥିବା ପରିବାର ଏବଂ ଗୋପାଳପୁର ସାଧାରଣ ଯୁବକମାନଙ୍କ ଠାରୁ 5ରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରି, ତାଙ୍କର କର୍ମୀ, ତାଙ୍କର ନେତା, ତାଙ୍କର ସମ୍ପର୍କୀୟମାନଙ୍କ ଠାରୁ ଜରିଆରେ ଟଙ୍କା ଆଦାୟ କରି ବର୍ତ୍ତମାନ ତାଙ୍କର ଭାବି ଦୁଇ ପୁଅ ବର୍ତ୍ତମାନ ଯେଉଁ ଆକାଶ ପାଠକଙ୍କୁ ଏ ନିଜେ ଯେପରି ଦୁର୍ନୀତି କରି ଆଜି କୋଟି କୋଟିର ମାଲିକ ହେଇଛନ୍ତି, ତାଙ୍କର ଯେଉଁ ପିଲା ମଧ୍ୟ ସେହିପରି କରିବାରେ କୋଟି କୋଟିର ମାଲିକ କରିବା ଉଦ୍ଦେଶ୍ୟରେ ସମସ୍ତ ତାର କୋଟି କୋଟି ଟଙ୍କା ଲୁଟିଛନ୍ତି।